ଜନତା ବିଦ୍ୟାପୀଠ ଝିମାଣିରେ ଦୁଇଟି ଶିକ୍ଷକ ଅସ୍ଥାୟୀ ଅନ୍ତରକୁ ନେଇ ତୁମ୍ବି ତୋଫାନ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଗଦିଆ ପଞ୍ଚାୟତ ଜନତା ବିଦ୍ୟାପୀଠ ଝିମାଣିରେ। ତେବେ ଜନତା ବିଦ୍ୟାପୀଠ ଝିମାଣିରେ ବିଜ୍ଞାନ ଶିକ୍ଷକ ଓ ଓଡ଼ିଆ ଶିକ୍ଷକଙ୍କ ଅସ୍ଥାୟୀ ଅନ୍ତରକୁ ନେଇ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ଶିକ୍ଷକଙ୍କୁ ଅଟକ ରଖିବା ସହ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ମାତ୍ର ଏହି ବିଦ୍ୟାଳୟରେ ଦୁଇଟି ଶିକ୍ଷକ ଅସ୍ଥାୟୀ ଅନ୍ତରକୁ ନେଇ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଥିବା ବେଳେ ଏପରି ତୁମ୍ଭି ତୋଫାନ ହୋଇଥିବା ଦେଖାଦେଇଛି। ଅନ୍ୟପଟେ ପାରାଦୀପ ବ୍ଲକ ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବା ବେଳେ ଜନତା ବିଦ୍ୟାପୀଠ ଝିମାଣିର ପ୍ରଧାନ ଶିକ୍ଷକ ଜାନକୀବଲ୍ଲଭ ମହାନ୍ତିଙ୍କ ଜରିଆରେ ଜିଲ୍ଲା ଏଜୁକେସନ ଅଫିସରଙ୍କ ନିକଟକୁ ଦାବିପତ୍ର ଦିଆଯାଇଛି। ଅଭିଭାବକ ବିଦ୍ୟାଳୟର ଯଦି ବିଜ୍ଞାନ ଶିକ୍ଷକ ଓ ଓଡ଼ିଆ ଶିକ୍ଷକ ନିୟମିତ ଭାବେ ନ ଆସନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରଖିବା ସହ ସବୁଦିନ ପାଇଁ ବିଦ୍ୟାଳୟକୁ ଠପ୍ କରି ଦିଆଯିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କାହିଁକି ଏଠି ଷ୍ଟ୍ରାଇକ୍ କରୁଛ?
ଯେହେତୁ ସାତଟି କ୍ଲାସ୍ ଆମର ହୁଏ, ଦୁଇଟି କ୍ଲାସ୍ ଆମର ମାନେ ଲ୍ୟାବ୍, ଅନ୍ୟାନ୍ୟ ସବୁ ହୁଏ କ୍ଲାସ୍ ହୁଏ, ପାଞ୍ଚଟା କ୍ଲାସ୍ ଆମର କାଉଣ୍ଟ ହୁଏ। ଯେହେତୁ ଆମର ତିନିଟି କ୍ଲାସ୍ ହୋଇଛି, ଦୁଇଟି କ୍ଲାସ୍ ହେଇପାରୁନି। ସାର୍ଙ୍କୁ ପଠାଯାଉଛି ଅନ୍ୟ ସ୍କୁଲକୁ ମାନେ ପଢ଼େଇବା ପାଇଁ। ଆମର ଯେଉଁ ଦୁଇଟା କ୍ଲାସ୍ ହେଉଛି, ମାନେ ହେଇପାରୁନି। ସେ ଯେଉଁ ଅଲଗା ଟିଚର ଆସି ପଢ଼ାଉଛନ୍ତି, ମାନେ ବି ସେକ୍ସନରେ ଆମର ଯେଉଁଟା ପଢ଼ା ହେଉଛି, ସେଇଟା ଏ ସେକ୍ସନରେ ଅଲଗା ପଢ଼ା ହେଉଛି। ଏ ସେକ୍ସନ ଟିଚର ଆସି ବି ସେକ୍ସନରେ ପଢ଼େଇଲା ବେଳକୁ ଆମେ ସେଇଟା କିଛି ବୁଝିପାରୁନୁ, ଅଧାରେ ପଢ଼ା ହେଉଛି। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ଯେଉଁ ସାର୍ ଯାହା ପଢ଼ାଉଥିଲେ, ସେଇଟାକୁ ଆମେ ପଢ଼ାନ୍ତୁ।
ଯଦି ତମ ଦାବି ପୂରଣ ନ ହୁଏ, ତମେ କ'ଣ କରିବ ବୋଲି ଆଶା ରଖିଛ?
ଆମେ ଆଉ ମାନେ ଆହୁରି ବହୁତ ବି କିଛି କରିପାରିବୁ। ମାନେ ଯେମିତି ସାର୍ ଆମେ ନ ଆସିଲେ ଆମେ ଷ୍ଟ୍ରାଇକ୍ ମଧ୍ୟ କରିବୁ। ମାନେ ରାସ୍ତାରେ ମଧ୍ୟ ଆମେ ରୋଡ଼ ମାନେ ଗେଟ୍ ବନ୍ଦ କରି ରୋଡ଼ ମଝିରେ ମଧ୍ୟ ବସିପାରିବୁ, ଗାଡ଼ି ବନ୍ଦ କରିବୁ। ଯେହେତୁ ଆମ ସାର୍ ଆମର ଆସି ପଢ଼େଇ ପାରୁନାହାନ୍ତି, ସେଥିପାଇଁ ଆମେ ହଇରାଣ ହେଉଛୁ। କାହିଁକିନା ଆମେ 10th class ପିଲା, ଆମେ ବୋର୍ଡ଼ ଏକ୍ଜାମ୍ ଅଛି, ଆମ ଭବିଷ୍ୟତ ଅଛି, ସେଥିପାଇଁ ଆମେ ହଇରାଣ ହେବୁ। ସେଥିପାଇଁ ଆମେ ଚାହୁଁଛୁ କି ଆମକୁ ପଢ଼ାଯାଉ, ଆମ ଟିଚର ମାନେ ଆସି ଆମକୁ ପଢ଼ାନ୍ତୁ, ଯେମିତି ପଢ଼ାଉଥିଲେ ସେମିତି ପଢ଼ାନ୍ତୁ।
ମୋ ନାଁ ଜାନକୀ ବଲ୍ଲଭ ମହାନ୍ତି, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଆଜି ଆପଣଙ୍କ ଛାତ୍ରଛାତ୍ରୀମାନେ
ଛାତ୍ରଛାତ୍ରୀମାନେ ବି ପଦାରେ ଠିଆ ହେଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଦାରେ ଠିଆ ହେଇଛନ୍ତି। ଯେହେତୁ ଆମ ବିଦ୍ୟାଳୟରେ ଦୁଇ ଜଣ ଟିଚର ଡେପୁଟେସନ୍ ହେଇଯାଇଛନ୍ତି, ଜଣେ ସାଇନ୍ସ ଆଉ ଜଣେ ଆର୍ଟ୍ସ, ସେଥିଲାଗି ଗାର୍ଡ଼ିଆନଙ୍କ ତରଫରୁ, ପିଲାଙ୍କ ତରଫରୁ ଅନଶନ କରିଛନ୍ତି ସେମାନେ ଡେପୁଟେସନଟାକୁ କ୍ୟାନସେଲ୍ କରିବା ପାଇଁ। ତେଣୁ ଯେହେତୁ DO ଏ ବିଷୟରେ କିଛି ପଦକ୍ଷେପ କିଛି ନେଇନାହାନ୍ତି, ତେଣୁ ଆମେ ଗାର୍ଡ଼ିଆନ ମାନେ ବସିଛନ୍ତି ସେଇଠି, ପିଲାମାନେ ସେଟା ଡେପୁଟେସନ୍ ହେଇଛି ଏଟା ପିଲାଙ୍କର।
କିନ୍ତୁ
ସେଟା ତ ହାୟର ଅଥରିଟିଙ୍କର କାର୍ଯ୍ୟ। ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକର କୌଣସି ବିଷୟରେ ହସ୍ତକ୍ଷେପ କରିବାର ନାହିଁ। ଖାଲି ଆମେ ଇନଫର୍ମେସନ୍ ଜଣେଇବୁ ଯେ ଏଇଭଳିଆ ଏଇଭଳିଆ ହେଇଛି ସିଚୁଏସନ୍। ତେଣୁ ସେ ଯାହା ଉଚ୍ଚ କର୍ତ୍ତୃପକ୍ଷ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିଛି ଗୋଟେ ଅଭିଯୋଗ।
ସେମାନଙ୍କ ଶିକ୍ଷା ବିଭାଗରେ ଆଉ ଶିକ୍ଷାରେ ଆମେ ଆମର ଡେଲି ୱାଇଜ୍ କ୍ଲାସ୍ ସବୁ ହୁଏ, କିନ୍ତୁ ଯେହେତୁ ଶିକ୍ଷକ ଏଠି ପଳେଇ ଯିବେ, ତେଣୁ ଆମେ ସେଇଟା ପ୍ରୋବ୍ଲେମଟାକୁ ଆମେ ନିଶ୍ଚିତ ଭାବରେ ଫେସ୍ କରିବୁ। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଆମକୁ ଯଦି ଶିକ୍ଷକ ଯୋଗାଇ ଦେବେ, ତାହେଲେ ହୁଏତ ଆମେ ସେଟାକୁ ଆମେ ସୁଧାରି ଦେଇପାରିବୁ ପିଲାମାନଙ୍କ ପାଇଁ।
ମୋ ନାଁ ମାମି ସାମଲ।
ଆଜି ଏଠି ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ କ'ଣ ରହିଛି?
ମୋ ଝିଅ ଏଇ ସ୍କୁଲରେ ପଢ଼ୁଛି, ଜନତା ବିଦ୍ୟାପୀଠ ଝିମାଣି। ଏ ହେଉଛି ବହୁତ ପୁରୁଣା ସ୍କୁଲ ଆଉ ନାଁ ଅଛି। ଏଠି ପାଞ୍ଚଟା ପଞ୍ଚାୟତର ପିଲାମାନେ ଆସନ୍ତି ପଢ଼ିବାକୁ। ଏଠି ପିଲା ସଂଖ୍ୟା 500, ଟିଚର ସଂଖ୍ୟା ହେଉଛନ୍ତି 16 ଜଣ। ତାଙ୍କ ଭିତରୁ ହେଡ୍ ସାର୍, କ୍ଲର୍କ ଏମାନେ ତ କ୍ଲାସ୍ କରିବେନି। ଆଉ ଦୁଇଟି ଟିଚରକୁ ବିବି ହାଇସ୍କୁଲକୁ ପଠା ହେଉଛି। ସପ୍ତାହକୁ 3 ଦିନ ଯିବେ ସେଠି ଆଉ 3 ଦିନ ଏଠି। ଯେଉଁ 3 ଦିନ ଯିବେ, ସେ 3 ଦିନ ଦୁଇଟା ସାର୍ ଗଲାବେଳକୁ କେତେ ପିଲାଙ୍କର କ୍ଲାସ୍ ଆବସେଣ୍ଟ ହେଉଛି। ସେଥିପାଇଁ ଆମେ କହୁଛୁ ଯେ ସେ ସାର୍ମାନେ କେଉଁଠିକି ଯିବେନି, ଆମ ପିଲାଙ୍କର ଅସୁବିଧା ହେବ।
ଆପଣ ଦାବି